ବାରବାଟୀକୁ ଆଉ ମିଳିବ ତ ଏକଦିବସୀୟ ମ୍ୟାଚ୍? ଆନ୍ତର୍ଜାତୀୟ ଷ୍ଟାଡିୟମ ତାଲିକାରୁ ବାରବାଟୀ ବାଦ୍ ପଡ଼ିବ ନାହିଁ ତ? ଭାରତ ଇଂଲଣ୍ଡ ୱାନ୍ଡେ ମ୍ୟାଚ୍ ବେଳେ ଷ୍ଟାଡିୟମ ଅନ୍ଧାର ହୋଇଯିବା ଘଟଣାକୁ ନେଇ ଏବେ ନାନା ଚର୍ଚ୍ଚା। ଓସିଏ ପାଇଁ ଓଡ଼ିଶା ହୋଇଛି ବଦନାମ। ଚାରୋଟି ବଡ଼ ବଡ଼ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା, ତାହା ନୂଆ ସରକାର ଆସିବା ପରେ ଧ୍ୱଂସ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଥିବା ବେଳେ ଲାଇଟ୍ ଲିଭିଯିବା ଘଟଣାରେ ଓଡ଼ିଶା ଯେତିକି ଦୁର୍ନାମ ମୁଣ୍ଡାଇଛି, ଦେଶ ଓ ଭାରତୀୟ କ୍ରିକେଟ ବୋର୍ଡର ନାମ ସେତିକି ତଳକୁ ଯାଇଛି।
ଏତେ ପୁରୁଣା ଡିଜିକୁ ଏତେ ବର୍ଷ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମ୍ୟାଚ୍ରେ କିଭଳି ବ୍ୟବହାର କରୁଛ? ଯଦି ବ୍ୟବହାର କଲ, ବ୍ୟବହାର କରିବା ପୂର୍ବରୁ ତୁମେ ଇଞ୍ଜିନିୟର ଟେକ୍ନିସିଆନମାନଙ୍କ ଦ୍ୱାରା ଯାଞ୍ଚ କରିଛ କି ନାହିଁ, ତାଙ୍କୁ ସାର୍ଟିଫିକେଟ୍ ଆଣିଛ ନା ନାହିଁ, ଏଇଟା ଫିଟ୍ ଅଛି ନା ନାହିଁ, ଯଦି ଫିଟ୍ ନାହିଁ ତା ପାଇଁ ଆନୁଷଙ୍ଗିକ ବ୍ୟାକଅପ୍ କ'ଣ ଦରକାର, ଏସବୁ ରିପୋର୍ଟ ଆଣିଛ ନା ନାହିଁ, ନ ଆଣି କରିଛ ନା ନାହିଁ, କି ଖାମଖିଆଲି ଭାବେ ମେସିନ୍ ତ ଚାଲିଛି ଚାଲିଛି ଚାଲିବ, ଆଉ ଯଦି ଖାମଖିଆଲି ଭାବେ କରିଥିବେ ତାହେଲେ ଭାରି ସାଂଘାତିକ ଘଟଣା।
ଓସିଏର ପୂର୍ବତନ କୋଷାଧ୍ୟକ୍ଷ ଉଠାଇଛନ୍ତି ଅନେକ ଯୁକ୍ତିଯୁକ୍ତ ପ୍ରଶ୍ନ। 2001ରେ ଫ୍ଲଡ୍ ଲାଇଟ୍ ସହ ଡିଜି ସେଟ୍ର ବ୍ୟବସ୍ଥା ହୋଇଥିଲା। ସେହି ପୁରୁଣା ଡିଜି ସେଟ୍କୁ 20 ବର୍ଷ ପରେ କିପରି ଏକ ଆନ୍ତର୍ଜାତୀୟ ମ୍ୟାଚ୍ରେ ବ୍ୟବହାର କରାଗଲା? ଯଦି ବ୍ୟବହାର କରାଗଲା, ତେବେ ସେହି ସେଟ୍ ପାଖରେ ବ୍ୟାକଅପ୍ ଡିଜି ସେଟ୍ କାହିଁକି ରଖାଗଲା ନାହିଁ? ଏହି ଘଟଣାରେ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଓସିଏକୁ ଜବାବ ମାଗିଥିଲା। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ଏକଦିବସୀୟ ଫେରିଥିଲା। ହେଲେ ଏବେ ଭବିଷ୍ୟତର ଆଶା ଚୁରମାର ହେବା ଆଶଙ୍କା କରାଯାଉଛି। ସେପଟେ ପୂର୍ବତନ ବିଧାୟକ ପ୍ରକାଶ ବେହେରା କହିଛନ୍ତି, କେବଳ ଡିଜି ସେଟ୍ ଅପରେଟରଙ୍କୁ ଦୋଷ ଦେଇ ଓସିଏ ଖସି ଯାଇପାରିବ ନାହିଁ। ସବୁ ଅବ୍ୟବସ୍ଥାର ତଦନ୍ତ ହେବା ଉଚିତ। ଓସିଏର ପୁରା କମିଟିକୁ ଭାଙ୍ଗି ତଦନ୍ତ କରାଗଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଟିକେଟ ବିକ୍ରିରେ ଅବ୍ୟବସ୍ଥା, ପାସ୍ କେଳେଙ୍କାରୀ, ଟିକେଟ କଳାବଜାରୀ ନେଇ ସେ ସ୍ୱର ଉଠାଇଛନ୍ତି।
ମୋ ସମୟରେ କିଣା ହେଇଥିଲା 2001 ମସିହାରେ ଡିଜି। ଯେତେବେଳେ ଫ୍ଲଡ୍ ଲାଇଟ୍ ଲାଗିଲା, ଫ୍ଲଡ୍ ଲାଇଟ୍ ସାଙ୍ଗରେ ତ ଡିଜି ରହିବା କଥା ନା ଷ୍ଟାଣ୍ଡ ବାଇ ପାଇଁ, ତେଣୁ ଏକାଠି କିଣା ହେଇଥିଲା। ଏବେ ନିତାନ୍ତ ନିହାତି ଭାବେ ତାକୁ ବଦଳେଇବା ଉଚିତ ତୁରନ୍ତ। ମୋର ଅନୁରୋଧ ଏବଂ ଦାବି ଯେ ଏଇ ଡିଜିକୁ ବଦଳାଯାଉ।
ଏବଂ ଆଗାମୀ ଦିନରେ ମଧ୍ୟ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ମ୍ୟାଚ୍ ଓଡ଼ିଶାରେ ହେବ କି ନାହିଁ, ସିଏ ମଧ୍ୟ ସନ୍ଦିହାନ ଭିତରେ ରହିଛି। ଏବଂ ଏଥିରେ ଟିକେଟ୍ ବିକ୍ରିର କଳାବଜାରୀ ଠାରୁ ଆରମ୍ଭ କରି, ପାସ୍ର କଳାବଜାରୀ ଠାରୁ ଆରମ୍ଭ କରି, ବିଭିନ୍ନ ପ୍ରକାର ଯେଉଁ ଯେଉଁ ଟେଣ୍ଡରିଂ ବ୍ୟବସ୍ଥା ରହିଛି, ଆଡ଼ଭର୍ଟାଇଜମେଣ୍ଟ ବ୍ୟବସ୍ଥା ରହିଛି, ଏପରିକି ଖେଳାଳି ଚୟନ ଯେତେବେଳେ ଓସିଏ କରୁଛି ତାଙ୍କର, ସେଥିରେ ମଧ୍ୟ ବହୁତ ଦୁର୍ନୀତି ହେଇକି ରହିଛି। ଓସିଏ, ମୁଁ ଯେମିତି କହିଲି, ଦୁର୍ନୀତିର ଗନ୍ତାଘର ବୋଲି ମୋତେ ଆଜି ଆପଣମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଲା।
ଦାୟିତ୍ୱହୀନତା କାରଣରୁ ଅନେକ କ୍ରୀଡ଼ା ମହାକୁମ୍ଭ ଆୟୋଜନ କରି ସୁନାମ ହାସଲ କରିଥିବା ଓଡ଼ିଶା ଏବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ହୋଇଛି ନିନ୍ଦିତ। କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ ଓ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।